ବାର୍ତ୍ତା, ଉତ୍ତରଦାୟିତ୍ୱର ପ୍ରତିବଦ୍ଧତା। କଟକରେ ସେବାର ନୂଆ ଏକ ଫର୍ଦ୍ଦ, ଜନତାଙ୍କ ପାଖରେ ପ୍ରଶାସନ ସମର୍ପିତ। ରାଜ୍ୟ ସରକାରଙ୍କ ଐତିହାସିକ ରୂପାନ୍ତରଣର ସ୍ପର୍ଶରେ ଆହୁରି ଚମକିବ କଟକର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା। ପ୍ରସିଦ୍ଧ ମା ଚର୍ଚ୍ଚିକାଙ୍କ ମନ୍ଦିରର ହେବ ନବକଳେବର। 5ଟି ଉପକ୍ରମରେ ମନ୍ଦିରର ବିକାଶ ନେଇ ସେବାୟତ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଙ୍କୁ ଦର୍ଶନ କରି ଦୀର୍ଘଦିନର ଇଚ୍ଛା ପୂରଣ ହୋଇଥିବା କହିଛନ୍ତି ଭିକେ ପାଣ୍ଡିଆନ।
ମାଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କ ପାଖରେ ଆସିପାରିଲି। ବହୁତ ଦିନର ଇଚ୍ଛା ଥିଲା ମା ଚର୍ଚ୍ଚିକା ମନ୍ଦିରକୁ ଯିବା ପାଇଁ। ଆମର ତ ଅଛି ନା, କେବେ ମା ଡାକିବେ, କେବେ ମହାପ୍ରଭୁ ଡାକିବେ, ସେଇଦିନ ହିଁ ଆପଣ ପହଞ୍ଚି ପାରିବେ ମନ୍ଦିରକୁ। ଆଗରୁ ବି ପହଞ୍ଚି ପାରିବେ ନାହିଁ, ପରେ ବି ପହଞ୍ଚି ପାରିବେ। କୋଉ ଟାଇମ୍ ମା ଡାକିବେ, ସେଇ ଟାଇମରେ ଆମେ ପହଞ୍ଚିବା। ସମସ୍ତ କଥା ହେଇକି ଗୋଟେ ବଡ଼ ପ୍ଲାନ୍ କରିକି ଦିଅନ୍ତୁ, ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ, ରୂପାନ୍ତରୀକରଣ ପାଇଁ କରନ୍ତୁ।
ମନ୍ଦିରର ଯିଏ ଯେଉଁ ସବୁ ରହିଛି ଉନ୍ନତିମୂଳକ କାର୍ଯ୍ୟ କିଭଳି ସୁଚାରୁ ରୂପେ କରିପାରିବେ, 5ଟି ସଚିବଙ୍କୁ ଜଣେଇଛୁ। ତାଙ୍କ ମାଧ୍ୟମରେ ଆମେ ମଧ୍ୟ ସେବାୟତ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, 5ଟି ସଚିବଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ କିଭଳି ଚର୍ଚ୍ଚିକା ମନ୍ଦିରକୁ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ କେମିତି ଜଲ୍ଦି ହେବ, ସେଥିପାଇଁ ଆମେ ସମସ୍ତେ ସେବାୟତମାନେ ଅନୁରୋଧ କରିଛୁ 5ଟି ସଚିବଙ୍କୁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅତି ନିବିଡ଼ ନିଆଳିର ମାଧବ ମନ୍ଦିର। ମହାପ୍ରଭୁଙ୍କ ମାମୁଘରର ବିକାଶ କରିବାକୁ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ମନ୍ଦିରକୁ 5ଟି ଉପକ୍ରମରେ ରୂପାନ୍ତରଣ କରିବାକୁ ସେବାୟତ ଓ ଲୋକଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କଟକର ପରମହଂସ ମନ୍ଦିରର ବିକାଶ ପାଇଁ ମଧ୍ୟ ଆଲୋଚନା କରିଛନ୍ତି।
ପାଣ୍ଡିଆନ ତ ଯାହା ନକ୍ସା ଉପରେ ହେଲେ ଦାବିପତ୍ର ନେଲେ, କହିଲେ ଆପଣଙ୍କର ମାନେ ସ୍ନାନ ମଣ୍ଡପ, ଚନ୍ଦନ ମଣ୍ଡପ, ମନ୍ଦିର ଭିତରେ ଡେଭଲପମେଣ୍ଟ କେମିତି କରାଯିବ, ଯାତ୍ରୀ ନିବାସ ଆଉ ଆନନ୍ଦ ବଜାର, ଏସବୁ ଯାହା ଆବଶ୍ୟକତା ତା କରାଯିବ।
ଆଉ ଆମେ ଆଶା କଲୁ, ଆମର ଦାବିପତ୍ର ବି ଦେଲୁ, ଆଉ ଉପକରଣ ବି ଦେଲୁ। ତାପରେ ଆମେ ଆଶା କରୁଛୁ ଯେମିତି ସବୁ ମନ୍ଦିର, ଦେବାଦେବୀ ମନ୍ଦିର ଉନ୍ନତି ହେଇଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ସେଇ ହିସାବରେ ଆମ ମନ୍ଦିରକୁ ଉନ୍ନତି କରିବେ।
ସମସ୍ୟାରେ ବୁଡ଼ି ରହିବେନି ଲୋକେ। ଜନତାଙ୍କ ପାଖରେ ପହଞ୍ଚି ସମାଧାନର ରାସ୍ତା ବାହାର କରିବ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଟକର ବାଙ୍କି, ସାଲେପୁର, କଟକ ସଦର ଓ ନିଆଳିରେ ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଚାଷ ଓ ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେବା ସହିତ ଧର୍ମାନୁଷ୍ଠାନ ସମ୍ପର୍କିତ ଦାବିକୁ ସପ୍ତାହକରେ ସମାଧାନ କରାଯିବ। ଏହା ସହିତ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ।
ଏବଂ ମିଶନ ଶକ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କରିପାରିଛନ୍ତି, ଆମ ସମସ୍ତ ମାଆମାନଙ୍କର ପୁରା ଗୋଟେ ନିବେଦନ ଯେ ସିଏ ଏମିତି ଆସୁଥାନ୍ତୁ ଆଉ ଆମମାନଙ୍କ ପାଇଁ ଏମିତି ଉନ୍ନତି କରିଚାଲନ୍ତୁ। ଯେଉଁ ଦେଶର ନାରୀମାନେ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ।
ସେ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ତାଙ୍କ ଆସିବାରେ ଆମେ ବହୁତ ଖୁସି ବି ଅଛୁ। ତାଦ୍ୱାରା ଆମେ ତାଙ୍କ ଦ୍ୱାରା ବହୁତ ଉପକୃତ ବି ହେଇଛୁ। ଆମର 4 ଲକ୍ଷ ଟଙ୍କା ଯାଇକି ଲୋନ୍ ଆଣି ସାରିଲୁଣି, ସୁଝି ବି ସାରିଲୁଣି। ଆମେ ସବୁ ବିଜନେସ୍ ବି କରିଛୁ କି ପରିବାରକୁ ବି ସାହାଯ୍ୟ କରିପାରୁଛୁ। ଯେଉଁ ଯେକୌଣସି ହଉ, ସେ ଖାଇବାରେ ହଉ କି ପିନ୍ଧିବାରେ ହଉ, ଭାଇ ଭଉଣୀକି ସାହାଯ୍ୟ କରିପାରୁଛୁ। ଆମେ ରହିକି ତାଙ୍କ ଦ୍ୱାରା ଆମେ ପରିଚିତ ହେଇଛୁ।
କଟକ ଉପର ବାଲିଯାତ୍ରା ପଡ଼ିଆ ଓ ବାରବାଟୀ ପ୍ୟାଲେସରେ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଘର କୋଣରେ ରହୁଥିବା ମହିଳା ଏବେ ସଶକ୍ତ ଆଉ ସ୍ୱାବଲମ୍ବୀ ହୋଇଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଦରମା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି।
ଆମେ ଯୋଉ ବି ସ୍କିମ୍ ଉପରେ କଥା ହବୁ, ପ୍ରଥମ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବେ, ଏଇଥିରେ ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ? ଯୋଉ ବି ବିଭାଗ ଥିବ, ଯୋଉ ବି ସ୍କିମ୍ ଥିବ, ସବୁରେ ପଚାରିବେ। ଆପଣମାନଙ୍କର ବହୁତ ବଡ଼ ଅନୁରୋଧ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆପଣମାନଙ୍କର ଦରମା ବଢ଼ାଇବାଟା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜଳସାଥୀ, ସ୍ୱଚ୍ଛ ସାଥୀ, ଏ କମ୍ୟୁନିଟି ଅର୍ଗାନାଇଜର କିଏ ବି ଅର୍ବାନର କାମ କରୁଛନ୍ତି ଏବଂ ଆମର MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତଙ୍କର ପାଇଁ ଚାଲୁଛି। ଯେହେତୁ ଅନ୍ୟ ଆପଣ ଭାବନ୍ତୁ, ସରକାରରେ 60-70 ଆସୋସିଏସନ ଅଛି, ଲେକ୍ଚରର ଆସୋସିଏସନ ଅଛି, ଟିଚର ଆସୋସିଏସନ ଅଛି, ଅମୁକ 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 ଗୁଡ଼ାଏ ଆସୋସିଏସନ ଅଛି। ସମସ୍ତଙ୍କୁ ଗୋଟେ ଲେଭେଲକୁ ନେଲା ପରେ ଆପଣମାନଙ୍କୁ ବି କରାଯିବ। ଆପଣଙ୍କୁ ରେଡି ହେଇକି ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଓନ୍ଲି ଆନାଉନ୍ସ କରିବାର ଅଛି, ସାର୍ ଆନାଉନ୍ସ କରିବେ।
ଲୋକଙ୍କ ଆବଶ୍ୟକତା ଅନୁସାରେ ହେବ ବିକାଶ କାମ। ଗ୍ରାଉଣ୍ଡରେ ଲୋକଙ୍କ ସହିତ ଅଙ୍କାଯିବ ସମୃଦ୍ଧିର ନକ୍ସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନତାଙ୍କ ପାଖରେ ପହଞ୍ଚି ଅସୁବିଧା ସୁବିଧା ପଚାରି ବୁଝିଛନ୍ତି 5ଟି ସଚିବ VK Pandian. Bureau report, Nandighosh TV.